ମଦ ପିଇ ଗାଡ଼ି ମନା। 16 ନମ୍ବର ଜାତୀୟ ରାଜପଥରେ ଯାତ୍ରୀମାନଙ୍କ ଯାତ୍ରାକୁ ସୁରକ୍ଷିତ କରିବା ପାଇଁ ଟାଙ୍ଗୀ ଥାନା ପୋଲିସ ଆରମ୍ଭ କରିଛି ଅଭିନବ ଉପାୟ। ଟାଙ୍ଗୀ ବାଇପାସ୍ରେ ବ୍ଲକିଂକୁ ଜୋରଦାର କରିଛି। ଦୂର ଦୂରାନ୍ତରରୁ ଯାଉଥିବା ଦ୍ରୁତଗାମୀ କାର୍ ସହ ବାଇକ୍କୁ ଅଟକାଇ ଚେକିଂ ଆରମ୍ଭ କରିଛି। ଗତକାଲି ରାତିରେ ଟାଙ୍ଗୀ ଥାନା ଆଇଆଇସି ସୁଶାନ୍ତ ବେହେରାଙ୍କ ସହ ପୋଲିସ ଟିମ୍ ଓ ଖୋର୍ଦ୍ଧା ପରିବହନ ବିଭାଗର ଅଧିକାରୀମାନେ ଗାଡ଼ି ମୋଟରକୁ ଅଟକାଇ ମିଳିତ ଭାବେ ଚେକିଂ କରିଛନ୍ତି। ଦୁଇ ଜଣ ମଦ ପିଇ ଗାଡ଼ି ଚଳାଉଥିବାରୁ ବାଇକ୍ ଆରୋହୀ ଦ୍ୱୟଙ୍କୁ ଅଟକ ରଖିଛି ପୋଲିସ। ଏହାସହ ଦୁଇ ଜଣ ବାଇକ୍ ଆରୋହୀଙ୍କୁ ହେଲମେଟ୍ ନଥିବା କାରଣରୁ ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ କରିଛି ପୋଲିସ। ଏହା ହେଲମେଟ୍ ଓ ଗାଡ଼ିର କାଗଜପତ୍ର ନଥିବାରୁ 89,000 ଜୋରିମାନା ଆଦାୟ କରିଛି ପୋଲିସ। ଟାଙ୍ଗୀ ପୋଲିସର ଏଭଳି ଅତର୍କିତ ଚଢ଼ାଉ ଫଳରେ ରୋଡ ରୋମିଓଙ୍କ ମଧ୍ୟରେ ପଶିଛି ଛନକା। ଆଗକୁ ଜୋରଦାର ଚଢ଼ାଉ କରିବ ବୋଲି କହିଛି ଟାଙ୍ଗୀ ପୋଲିସ। ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୟୁଆଇଏ ନ୍ୟୁଜ୍।